କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଆୟକର ବିଭାଗର ଚଢ଼ାଉ। କେନ୍ଦୁଝର ଯୋଡ଼ାସ୍ଥିତ ଅଫିସ, ଭୁବନେଶ୍ୱର ସମେତ ସନାତନଙ୍କ ପୈତୃକ ଗାଁ ନମ୍ବିରାରେ ଏକକାଳୀନ ଚଢ଼ାଉ କରାଯାଉଛି। ଯୋଡ଼ାରେ ଥିବା ଅଫିସ ବାହାରେ ବିଏସ୍ଏଫ୍ ଯବାନ ମୁତୟନ ହୋଇଥିବା ବେଳେ ଭିତରେ ଆୟକର ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ଆଜି ସକାଳୁ ଏହି ରେଡ୍ ଚାଲିଛି। ଅଫିସ ଭିତରେ କାଗଜପତ୍ର ଯାଞ୍ଚ କରୁଛନ୍ତି ଅଧିକାରୀ। ଏହା ସହିତ ଭୁବନେଶ୍ୱର ଶହୀଦନଗରରେ ଥିବା ସନାତନଙ୍କ ଘରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି। ଇନକମ୍ ଟ୍ୟାକ୍ସ ବିଭାଗର 10 ଜଣିଆ ଟିମ୍ ଶହୀଦନଗର ଘରେ ଚଢ଼ାଉ ଚଳାଇଛନ୍ତି। ଆୟକର ଫାଙ୍କି ଦେଇଥିବା ଅଭିଯୋଗରେ ଏହି ଚଢ଼ାଉ ଚାଲିଥିବା ଜଣାପଡ଼ିଛି। କିଛିଦିନ ବ୍ୟବଧାନ ପରେ ପୁଣି ସକ୍ରିୟ ଲାଲ ବାହିନୀ। ଗତକାଲି ରାତିରେ ଘରୁ ଡାକି ନେଇ ପୂର୍ବତନ ସରପଞ୍ଚ ସୁବଳ କଅଁରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଫିରିଙ୍ଗିଆ ଥାନା ସମରବନ୍ଦ ପଞ୍ଚାୟତ ସାଉନପଡ଼ାଠାରେ ସୁବଳ କଅଁର ଘରେ ଥିବାବେଳେ 3 ଜଣ ମାଓବାଦୀ ତାଙ୍କୁ ଘରୁ ଡାକି ନେଇଥିଲେ। ସୁବଳଙ୍କ ଘରଠାରୁ 200 ମିଟର ଦୂରରେ 5 ରାଉଣ୍ଡ ଗୁଳି କରି ହତ୍ୟା କରିଛି ଲାଲ ବାହିନୀ। ସୁବଳ କଅଁର ପୂର୍ବତନ ସରପଞ୍ଚ ବୋଲି ଜଣାପଡ଼ିଛି। କେଉଁ କାରଣ ଯୋଗୁଁ ଏହି ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସେହି ଗାଁ ଜନଶୂନ୍ୟ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଆସନ୍ତାକାଲି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଭଉଁରୀ ଜାତ। ଏହି ଦିନ ବିଧି ଅନୁସାରେ ତିନି ରଥର ନାହାକା ଚକ ଅଖ ସଂଯୋଗ କରାଯିବ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଏହି ନୀତି ରଥଖଳାରେ ଅନୁଷ୍ଠିତ ହେବ। ସେଥିପାଇଁ ଚଳଚଞ୍ଚଳ ରହିଛି ରଥଖଳା। ବର୍ତ୍ତମାନ ସୁଦ୍ଧା ତିନି ରଥର 25 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥର ବର୍ତ୍ତମାନ ସୁଦ୍ଧା 8 ଗୋଟି ଲେଖାଏଁ ଚକ ନିର୍ମାଣ ସରିଥିବା ବେଳେ ନନ୍ଦିଘୋଷ ରଥର 9ଟି ଚକ ନିର୍ମାଣ ଶେଷ ହୋଇଛି। ସେଭଳି ତିନି ରଥର ଯୋକା ନିର୍ମାଣ ପାଇଁ ତିନି ରଥ ଚାଳିକୁ ଆବଶ୍ୟକ 12 ଫୁଟିଆ ନେଉରା କାଠ ରଥ ଆମିନ ତିନି ରଥ ଭୋଇ ସେବକମାନଙ୍କ ମଧ୍ୟରେ ଯୋଗାଇ ଦେଇଥିଲେ। ତାଳଧ୍ୱଜ ରଥର 16ଟି ଯୋକାରୁ 8ଟି ଯୋକା ନିର୍ମାଣ ଶେଷ ହୋଇଛି। ସେହିପରି ଦର୍ପଦଳନ ରଥର 12ଟି ଯୋକାରୁ 7ଟି ଏବଂ ନନ୍ଦିଘୋଷ ରଥର 16ଟି ଯୋକାରୁ 5ଟିର ନିର୍ମାଣ ଶେଷ ହୋଇଛି। ଦୋଳବେଦୀ କମାରଶାଳରେ ତିନି ରଥର ଓଝା ବା କମାର ସେବକମାନେ ତୁମ୍ବରେ ବସିବା ପାଇଁ ପନ୍ଦାରି ଏବଂ ଘୋଡ଼ା ନିର୍ମାଣ ସହ ତୁମ୍ବରୁ ପନ୍ଦାରି ଖସି ନଯିବା ପାଇଁ ପନ୍ଦାରି ଚାବି ନିର୍ମାଣ କରୁଛନ୍ତି। ସକାଳୁ ସକାଳୁ ଗର୍ଜିଲା ରାଜଧାନୀ ଛାତି। ସରକାରୀ କ୍ୱାର୍ଟରରେ ବାଣ ବିସ୍ଫୋରଣ ଘଟଣା ଦେଖିବାକୁ ମିଳିଛି ୟୁନିଟ୍ 2 ଅଞ୍ଚଳରେ ଥିବା ସରକାରୀ କ୍ୱାର୍ଟରରେ। କ୍ୱାର୍ଟର ନମ୍ବର 12-2ରେ ଏହି ଘଟଣା ଘଟିଛି। କ୍ୱାର୍ଟରଟି ସଚିବାଳୟରେ ଚାକିରି କରୁଥିବା ନିରଞ୍ଜନ ଲେଙ୍କାଙ୍କର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 6ଟା ସମୟରେ ହଠାତ୍ ଘର ଭିତରୁ ଧୂଆଁ ବାହାରିବା ସହ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟର ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିସ୍ଫୋରଣରେ କାହାର କ୍ଷୟକ୍ଷତି ହୋଇନଥିବା ବେଳେ ବିସ୍ଫୋରଣର କାରଣ ଜଣାପଡ଼ିନି। ବ୍ରହ୍ମପୁରରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କରାଜ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ହିଲପାଟଣା ତୃତୀୟ ଲାଇନ୍ ଛକରେ 3 ଜଣଙ୍କୁ ରାସ୍ତା ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆହତ 3 ଜଣ ବ୍ୟକ୍ତି ହେଲେ ସୁଦର୍ଶନ ଦାସ, ହରିହର ପାଣିଗ୍ରାହୀ ଏବଂ କୁମୁଦ ରଞ୍ଜନ ବ୍ରହ୍ମା। ଗାଡ଼ି ସ୍ଥାନାନ୍ତରକୁ ନେଇ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନିକଟରେ ବଡ଼ବଜାର ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରି ହତ୍ୟା କରିଥିଲେ। ବ୍ରହ୍ମପୁରରେ ବାରମ୍ବାର ଏଭଳି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଝାରସୁଗୁଡ଼ା ପାଇଁ ସରିଛି ମତଦାନ। ଅପେକ୍ଷା ରହିଛି ମେ 13 ତାରିଖ ରେଜଲ୍ଟକୁ। ଗତକାଲି ରାତି 7ଟା ସୁଦ୍ଧା 75.60% ମତଦାନ ହୋଇଥିଲା। ଇଭିଏମ୍ରେ କଏଦ ହୋଇସାରିଛି ପ୍ରଥମ ଥର ନିର୍ବାଚନ ଲଢୁଥିବା 3 ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ମୋଟ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋଟ 253ଟି ବୁଥରେ 78.7% ମତଦାନ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଭୋଟିଂ ପରେ ଅନ୍ୟ ବୁଥଗୁଡ଼ିକରୁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ଗୁଡ଼ିକୁ ସିଲ୍ କରି କଡ଼ା ସୁରକ୍ଷା ବଳରେ ରଖାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ପୋର୍ଟ ବ୍ଲେୟାରଠାରୁ ବାତ୍ୟା ମୋକା 510 କିଲୋମିଟର ଏବଂ ବାଂଲାଦେଶର କୋକ୍ସ ବଜାରଠାରୁ 1210 କିଲୋମିଟର ଦୂରରେ ଗତି କରୁଛି। ଏହି ବାତ୍ୟା ଆଜି ମଧ୍ୟରାତ୍ରିରେ ସିଭିୟର ସାଇକ୍ଲୋନିକ୍ର ରୂପ ନେବ। ପରେ 12 ତାରିଖ ସକାଳୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 12 ତାରିଖ ସନ୍ଧ୍ୟାରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ 13 ତାରିଖ ସନ୍ଧ୍ୟାରେ ଏହା ପିକ୍ ପୋଜିସନକୁ ଆସିଯିବ। ଏହାପରେ କ୍ରମଶଃ ବାତ୍ୟା ଦୁର୍ବଳ ହୋଇ ବାଂଲାଦେଶ ଏବଂ ମିଆଁମାର ଉପକୂଳ ମୁହାଁ ହେବ। 14 ତାରିଖରେ ଏହା ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ଦେଇ ଗତି କରିବ।
ବାଂଲାଦେଶର କକ୍ସ ବଜାର ଏବଂ ମିଆଁମାରର କାଇପୁ ମଧ୍ୟ ଦେଇ 14 ତାରିଖ ମଧ୍ୟାହ୍ନରେ ଏହା ଗତି କରିବ। ଏହି ସମୟରେ ପବନର ବେଗ 120ରୁ 130 ଏବଂ ସ୍ଥଳ ଭାଗରେ ଏହା 145 କିଲୋମିଟର ରହିବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ପ୍ରଭାବ ଓଡ଼ିଶାରେ ଆଦୌ ପଡ଼ିବ ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଭିତରେ ମାଛଧରା, ଜାହାଜ ଚଳାଚଳ, ବାଣିଜ୍ୟ କାରବାର ଭଳି କୌଣସି କାର୍ଯ୍ୟକଳାପ ନ କରିବା ପାଇଁ ସର୍ବୋଚ୍ଚ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର ସହର ଉପକଣ୍ଠରେ ଖରାଦିନେ ବନ୍ୟା ପରିସ୍ଥିତି। ଗାଁରେ ପଶିଲା ପୋଖରୀ ପାଣି, ଜଳବନ୍ଦୀ ହେଲେ ବିଷ୍ଣୁମୁଣ୍ଡା ଲୋକେ। ସୂଚନା ଅନୁସାରେ ବଲାଙ୍ଗୀର ସହରର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ପୋଖରୀ ନିକଟରୁ ମାଟି ଉଠାଯାଉଥିଲା। ଏହି ସମୟରେ ବନ୍ଧ ଭୁଶୁଡୁଥିବା କୁହାଯାଇଛି। ଘଟଣା ପରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ଯାଉଛି। ସେପଟେ ରାତି ଗତକାଲି ହୋଇଯିବାରୁ ପୋଖରୀ ପାଣି ଖାଲି ହେବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ କହିଛି। ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ। ଏଭଳି ଅଭାବ ଦେଖିବାକୁ ମିଳିଛି ବ୍ରହ୍ମପୁର ଏମକେସିଜି ମେଡିକାଲର ରକ୍ତ ଭଣ୍ଡାରରେ। ନେଗେଟିଭ ଗ୍ରୁପର ରକ୍ତ ସମ୍ପୂର୍ଣ୍ଣ ନଥିବା ବେଳେ ପଜିଟିଭ ଗ୍ରୁପର ରକ୍ତ ଆଂଶିକ ଭାବରେ ରହିଛି। ବୁଧବାର ରକ୍ତ ଭଣ୍ଡାରରେ ସକାଳ ସମୟରେ ଓ ପଜିଟିଭ ରକ୍ତ 20ଟି ୟୁନିଟ୍ ଥିବାବେଳେ ନେଗେଟିଭ ରକ୍ତ ନାହିଁ। ବି ପଜିଟିଭ ରକ୍ତ 11ଟି ୟୁନିଟ୍ ଥିବାବେଳେ ନେଗେଟିଭ ରକ୍ତ ନାହିଁ। ଏ ପଜିଟିଭ ରକ୍ତ 16ଟି ୟୁନିଟ୍ ଥିବାବେଳେ ନେଗେଟିଭ ରକ୍ତ ନାହିଁ ଏବଂ ଏ ବି ପଜିଟିଭ ରକ୍ତ 10ଟି ୟୁନିଟ୍ ଥିବାବେଳେ ନେଗେଟିଭ ରକ୍ତ ନଥିବା ନେଇ ରକ୍ତ ଭଣ୍ଡାର ପକ୍ଷରୁ ସୂଚନା ଫଳକରେ ଦର୍ଶାଯାଇଛି। ରକ୍ତର ଘୋର ଅଭାବ ଯୋଗୁଁ ଗୋଟିଏ ରକ୍ତ ୟୁନିଟ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଉ କିଏ ରକ୍ତ ୟୁନିଟ୍ ରକ୍ତ ପାଇଁ ଅନ୍ୟ ଲୋକଙ୍କୁ କାକୁତି ମିନତି କରୁଛନ୍ତି। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ନେଇ ସୂଚନା ପାଇବା ପରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ରକ୍ତଦାନ କରିଛନ୍ତି। ରକ୍ତ ଅଭାବକୁ ସ୍ୱୀକାର କରିଛନ୍ତି ରକ୍ତ ଭଣ୍ଡାରର ଇନଚାର୍ଜ। ଯେହେତୁ ଗ୍ରୀଷ୍ମ ଦିନରେ ରକ୍ତଦାନ ଶିବିର ଆୟୋଜନ ହୋଇନଥାଏ, ଏଣୁ ଅଭାବ ବଢ଼ିଛି। ଜଣେ ରକ୍ତଦାତା ରକ୍ତ ଦେବା ପରେ ସେଥିରୁ 3 ଜଣଙ୍କ ଜୀବନ ବଞ୍ଚିପାରିବ, କାରଣ ରକ୍ତରୁ ପ୍ଲାଜମା, ପ୍ଲେଟଲେଟ୍ ଏବଂ ପିଆରବିସି ବାହାରିଥାଏ। ପିଆରବିସି ଥାଲେସିମିଆ ରୋଗୀଙ୍କୁ ଦିଆଯାଇଥାଏ, ସେହିପରି ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ଦିଆଯାଇଥାଏ। ତେଣୁ ଶାରୀରିକ କ୍ଷେତ୍ରରେ ସୁସ୍ଥ ସହ ନିରୋଗୀ ଥିବା ବ୍ୟକ୍ତିମାନେ ଆଗକୁ ଆସି ବର୍ତ୍ତମାନ ସମୟରେ ରକ୍ତଦାନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରକ୍ତ ଭଣ୍ଡାରର ଇନଚାର୍ଜ। ସମ୍ବଲପୁର ବୁର୍ଲାରେ ସାଇଫନରେ ଜଣେ ଛାତ୍ରୀ ଭାସି ଯାଇଥିବା ଘଟଣାରେ ଚାଲିଛି ସର୍ଚ୍ଚ ଅପରେସନ। ଅଗ୍ନିଶମ ବାହିନୀ ଗତକାଲି ରାତିରେ ସର୍ଚ୍ଚ ଅପରେସନ ପରେ କିଛି ଖୋଜ ଖବର ପାଇନଥିଲା। କାଲି ରାତିରେ ଅପରେସନ ସ୍ଥଗିତ ଥିଲା। ଆଜି ସକାଳୁ ପୁଣି ନିଖୋଜ ଛାତ୍ରୀଙ୍କୁ ଖୋଜିବା କାମ ଜାରି ରହିଛି। ବୁର୍ଲାର 18,000 ସାଇଫନ ପାଖରେ ଛାତ୍ରୀ ଜଣକ ଭାସି ଯାଇଥିଲେ। ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ନିଖୋଜ ଛାତ୍ରୀଙ୍କ ନାଁ ନିଶା ଝା, ତାଙ୍କ ଘର ଝାରସୁଗୁଡ଼ା। ପୁରୁଷ ବନ୍ଧୁଙ୍କ ସହ ସୋସିଆଲ ମିଡିଆରେ ପରିଚୟ ହୋଇଥିବା ବେଳେ ଏହା ତାଙ୍କର ପ୍ରଥମ ଦେଖା ଥିଲା ବୋଲି ଜଣାପଡ଼ିଛି। ପୁରୁଷ ବନ୍ଧୁଙ୍କ ଘର ସମ୍ବଲପୁର ସହରର ଧନୁପାଲି ବୋଲି ଜଣାପଡ଼ିଛି। ଉଭୟ ସେଠାରେ ବସି କଥାବାର୍ତ୍ତା ହେଉଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବନ ବିଭାଗ ଗତକାଲି ସନ୍ଧ୍ୟାରେ ପାଟ୍ରୋଲିଂ କରୁଥିବା ବେଳେ 62ଟି ଜୀବନ୍ତ କଇଁଛ ଜବତ କରିବା ସହ କଇଁଛ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଝରିଗାଁ ବନ ବିଭାଗ ପକ୍ଷରୁ ରେଞ୍ଜର ଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଝରିଗାଁ ବନ ବିଭାଗ ଅନ୍ତର୍ଗତ କଙ୍ଗ୍ରା ସେକ୍ସନ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ଭିତରକମାରୀଠାରୁ ଏକ ବାଇକ୍ ଯୋଗେ କଦଭଟା ୟୁଭି 22 ନମ୍ବର ଗାଁର ଧୀରଜ ମିସ୍ତ୍ରୀ ନାମକ ଜଣେ ଯୁବକ ଜଡ଼ା ଆମ୍ବ ଛକ ଦେଇ ଯାଉଥିଲେ ଏବଂ ଯିବା ସମୟରେ ବନ ବିଭାଗର କର୍ମଚାରୀମାନେ ବସ୍ତାରେ କିଛି ଜିନିଷ ନେଇ ଯାଉଥିବା ଦେଖି ଗାଡ଼ିକୁ ଅଟକାଇ ତଦାରଖ କରିଥିଲେ। ତଦାରଖ କରିବା ପରେ ବସ୍ତାରେ 62ଟି ଜୀବନ୍ତ କଇଁଛ ଥିବା ଦେଖି ତୁରନ୍ତ କଇଁଛ ସହ ଧୀରଜ ମିସ୍ତ୍ରୀଙ୍କୁ ଝରିଗାଁ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ଅଧିକ ତଦନ୍ତ କରିବା ପରେ କଳାହାଣ୍ଡିଠାରୁ କଇଁଛ ଚୋରା ଚାଲାଣ କରି କଦଭଟା ଗାଁରେ ବିକ୍ରି କରିବା ପାଇଁ ନେଉଥିବା ଜଣାପଡ଼ିଥିଲା। ଶେଷରେ କଇଁଛମାନଙ୍କୁ ଝରିଗାଁ ନର୍ସରୀଠାରେ ସୁରକ୍ଷିତ ଭାବରେ ରଖିବା ସହ ଅଭିଯୁକ୍ତ ଧୀରଜ ମିସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ସହରର ଏଡିଏମ୍ ଛକରେ ଥିବା ଶ୍ରମ ଅଫିସରେ ଡିଏଲସିଙ୍କ ଅଫିସ ଛାତ ଭୁଶୁଡ଼ି ପଡ଼ିଲା। ବୁଧବାର ଦିନ ଦ୍ୱିପହର ଅଫିସ ସମୟରେ ଏଭଳି ଅଘଟଣ ଘଟିଥିବା ବେଳେ ଡିଏଲସି ଅଳ୍ପକେ ରକ୍ଷା ପାଇଛନ୍ତି। ଏହା ସରକାରୀ ସଂସ୍ଥାର ଚରମ ଅବହେଳାର ଏକ ଦୃଷ୍ଟାନ୍ତ। ବଜାଜ ଫାଇନାନ୍ସରେ ଲୋନ୍ କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ମଧୁପାଟଣା ଥାନା ଦ୍ୱାରା ଗିରଫ ହୋଇଛନ୍ତି 3 ଅଭିଯୁକ୍ତ। ଏମାନଙ୍କ ମଧ୍ୟରୁ ଜଣେ ବଜାଜ ଫାଇନାନ୍ସ କମ୍ପାନୀର କର୍ମଚାରୀ ବିନୋଦ କୁମାର ସାହୁ ଥିବାବେଳେ ଅନ୍ୟ 2 ଜଣ ଅଙ୍କିତ ଜେନା ଏବଂ ସତ୍ୟନାରାୟଣ ମହାରଣା।
ବଜାଜ ଫାଇନାନ୍ସରେ ଲୋନ୍ ସହ ବିଭିନ୍ନ ଘରୋଇ ଉପକରଣ କରାଇବା ନାଁରେ ଏମାନେ 56 ଜଣଙ୍କଠାରୁ ଲୁଟିଛନ୍ତି 12 ଲକ୍ଷ ଟଙ୍କା। ଲୋକଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ ହାତେଇ ସେମାନଙ୍କ ନାଁରେ ଲୋନ୍ ଉଠାଉଥିଲେ ଏହି ଅଭିଯୁକ୍ତ। ଏ ଘଟଣାର ମାଷ୍ଟର ମାଇଣ୍ଡ ରଶ୍ମିରଞ୍ଜନ ଚୌଧୁରୀ ଏବେ ଫେରାର ଅଛି। ବର୍ତ୍ତମାନ ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତଙ୍କୁ ମଧୁପାଟଣା ଥାନା ପୋଲିସ ରିମାଣ୍ଡରେ ନେଇଛି। ଆଡିସନାଲ ଡିସିପି ଅନିଲ କୁମାର ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଅଶାନ୍ତ ପାକିସ୍ତାନରେ ସ୍ଥିତି ବେକାବୁ, 47 ମୃତ, 1000ରୁ ଅଧିକ ଆହତ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଜଳୁଛି ପାକିସ୍ତାନ। ଇମ୍ରାନଙ୍କ ସପକ୍ଷରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ଡାକିଛନ୍ତି ସରକାର। ମୁଖ୍ୟ ସହର ଉପରେ ନଜର ରଖିବେ ସେନା ଅଧିକାରୀ।